ତୈଳ ଦରବୃଦ୍ଧି ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧିକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ବେଗୁନିଆ ଓ ବୋଲଗଡ଼ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ତୈଳ ଓ ଡାଲିର ଅହେତୁକ ଦରବୃଦ୍ଧି ହେଉଛି। ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୈଳ ଦରବୃଦ୍ଧି ପାଇଁ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। ତେଣୁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। କଂଗ୍ରେସ କହିଛି ଯେ ଗଣଧାରଣା ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ଆଗାମୀ 15 ତାରିଖ ମଧ୍ୟରେ ଯଦି ଦରଦାମ ନ କମିଲେ ବ୍ୟାପକ ଆନ୍ଦୋଳନ କରିବାକୁ ବିଧାୟକ ସୁର ରାଉତରାୟ କହିଛନ୍ତି। ଏହି ଗଣଧାରଣାରେ ବେଗୁନିଆ ବୋଲଗଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ବ୍ଲକ ସଭାପତି ହାଡ଼ିବନ୍ଧୁ ମହାପାତ୍ର ଏବଂ ଲୋଚନ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, SMJ TV.
ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଡାକରାରେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ 7ରୁ 17 ପ୍ରୋଟେଷ୍ଟ ଚାଲିଛି ସବୁ ବ୍ଲକରେ। ଆଜି ବେଗୁନିଆ ବ୍ଲକ, ବୋଲଗଡ଼ ବ୍ଲକ ଅଛି। ଏ ନରେନ୍ଦ୍ର ମୋଦି ସରକାର 7 ବର୍ଷ ଭିତରେ ତଳିତଳନ୍ତ କରିଦେଲା। କୋଭିଡ଼-19ରେ 23 ଲକ୍ଷ ଲୋକ ମରିଗଲେ। ଦରଦାମ ହୁ ହେଇ ବଢ଼ିଲା। ଡିଜେଲ ବଢ଼ିଛି 110, ପେଟ୍ରୋଲ 120, ଖାଇବା ତେଲ ସୋରିଷ ତେଲ 250, ଡାଲି 150, ପନିପରିବା ରେଟ୍ ହୁ ହେଇ ବଢ଼ି ଚାଲିଛି। ତାରି ବିରୁଦ୍ଧରେ ପ୍ରତିବାଦ କରି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଯଦି 15 ତାରିଖ ପରେ ଦରଦାମ ନ କମାନ୍ତି, ବିଚ୍ ରାସ୍ତାରେ ତାର ମୁକାବିଲା କରାଯିବ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜିର ଦିନରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲ, ଅଟା, ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇ ଚାଲିଛି, ତାହା ନିଶ୍ଚିତ ଭାବରେ ଏହା ବେଡ଼ି ଉପରେ କୋରଡ଼ ସଦୃଶ। ତେଣୁ ବନ୍ଧୁଗଣ, ଏହି ଅତ୍ୟଧିକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ସଚେତନ କରିଦେବାକୁ ଚାହୁଁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯଦି ଏଭଳି ମାତ୍ରାରେ